ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଜନସଚେତନତା ଉଦ୍ଦେଶ୍ୟରେ। ଏଇ ଭିଡ଼ିଓଟି କୌଣସି ମନୋରଞ୍ଜନ ପାଇଁ ନୁହେଁ। ଏ ଭିଡ଼ିଓଟି ନିହାତି ସରକାରଙ୍କ ପାଖରେ ପହଞ୍ଚିବା ବି ଦରକାର। ବନ୍ଧୁମାନେ, ଦର୍ଶକମାନେ, ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଆଜି ମୋତେ ସମୟ ମିଳିଛି, ଏଇ ଭିଡ଼ିଓଟି ଆଜି କରିଛି। ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ମଧ୍ୟ ସଚେତନତା ସୃଷ୍ଟି ହେଉ। କଥାଟି କ'ଣ ନା, ଆମର ସ୍ମାର୍ଟ ସିଟି ଭୁବନେଶ୍ୱର, ଭୁବନେଶ୍ୱରରେ ଯଦି ବାଛୁରୀ ଛୁଆଟିଏ ମଧ୍ୟ ବୁଲୁଛି, ସରକାରଙ୍କ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ସେ ବାଛୁରୀ ଛୁଆଟିକୁ ନେଇ ଗୋଶାଳାରେ ଛାଡ଼ି ଦେଉଛନ୍ତି। କିନ୍ତୁ ରାସ୍ତାରେ ଏତେ ଗାଈ ଗୋରୁ ମାନେ ଆଡା ଜମାଉଛନ୍ତି ଯେ ସେଥିପ୍ରତି ସରକାରଙ୍କର କିଛି ଦୃଷ୍ଟି ପଡ଼ୁନି କି ଲୋକମାନେ ମଧ୍ୟ, ସେଇ ଗାଈ ଗୋରୁଙ୍କର ମାଲିକମାନେ ମଧ୍ୟ ସେଥିପ୍ରତି କିଛି ସଚେତନ ହେଉନାହାନ୍ତି। ଏହାଫଳରେ କ'ଣ ହେଉଛି ନା, ବାହାର ଜନସାଧାରଣ, ରାସ୍ତାରେ ଯାଉଥିବା ଜନସାଧାରଣ ବିପଦ ମୁଖରେ ପଡ଼ୁଛନ୍ତି। କେତେ ଜୀବନ ଯାଉଛି, କେତେ ବାଇକ୍ ଗାଡ଼ି ସବୁ ଭାଙ୍ଗୁଛି। ଦିନେ ଦିନ ଥିଲା ଘରେ ଲୋକମାନେ ଗୋରୁ ପାଳୁଥିଲେ, ତାର ସେବା କରୁଥିଲେ। କିନ୍ତୁ ଆଜି ସେ ଦିନ ଆଉ ନାହିଁ। ଏବେ କୁକୁର ସଉକ, ଲୋକମାନେ କୁକୁର ପାଳୁଛନ୍ତି। ଭଲ କଥା, କୁକୁର ପାଳ, ହେଲେ ଗୋରୁଟିକୁ ରାସ୍ତାକୁ ଛାଡ଼ନି। ନିଜେ ଗୁହାଳ କର, ନିଜେ ରଖ, ବାନ୍ଧି ରଖ। ଆଜି ଗୋରୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଭାଇମାନେ ଜାଣିଥିବେ, ଆମର ଏୟାରଫିଲ୍ଡ ଥାନା ଠାରୁ ଜଟଣୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି କନେକ୍ସନ୍ ହେଇଛି, ସେ ରାସ୍ତାରେ ମାଳ ମାଳ ଗୋରୁ। ରାତି ହେଲେ ଆମ୍ବୁଲାନ୍ସଟି ଯାଇପାରୁନାହିଁ। ଆମ୍ବୁଲାନ୍ସକୁ ଆମର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବାକୁ 20 ମିନିଟ୍ କିମ୍ବା 30 ମିନିଟ୍ ଲାଗିବା କଥା, ଘଣ୍ଟାଟେ ଲାଗିଯାଉଛି। ସେତେବେଳକୁ ରୋଗୀ ଆହୁରି ସିରିୟସ୍ ହେଇଯାଉଛି, ନହେଲେ ମୃତ୍ୟୁ ମୁଖରେ ପଡ଼ୁଛି। ଦମକଳ ଗାଡ଼ିଟି ଶୀଘ୍ର ପହଞ୍ଚି ପାରୁନି। ସରକାର କରିଛନ୍ତି ମୋ ବସ୍ ସେବା। ମୋ ବସ୍ ସେ ରାସ୍ତାରେ ଛାଡ଼ୁଛନ୍ତି, ହେଲେ ରାତି ହେଲେ ସେଇ ବସ୍ର କଣ୍ଡକ୍ଟରଟି ବସ୍ରୁ ଓହ୍ଲେଇ ଗୋରୁମାନଙ୍କୁ ସାଇଡ଼୍ କରି ପାଖେଇ ଯାଉଛି। ହେ ମୋର ଭାଇ ବନ୍ଧୁମାନେ, ଯେଉଁମାନେ ଗୋରୁ ଛାଡ଼ୁଛନ୍ତି ରାସ୍ତାକୁ, ଆଉ ଛାଡ଼ ନାହିଁ। ଏହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିଥିବେ, ଏୟାରଫିଲ୍ଡ ଥାନାଠାରୁ କପିଳି ପ୍ରସାଦ ଦେଇ, କୁହା କଣ୍ଟିଲ, ବିରିବନ୍ଧ, ରୋକଳ ଦେଇ, ଆମର ଜାମୁକୋଳି, ପ୍ରଧାନ ସାହି, ପାଞ୍ଚଗାଁ, ନିରଞ୍ଜନପୁର, ମୁଣ୍ଡଳ ଦେଇ, ବୁଢ଼ାପଡ଼ା, ହରିରାଜପୁର, କୋଦିଆରି ଦେଇ ଜଟଣୀ ଯେଉଁ ରାସ୍ତାଟି ଅଛି, ଏହି ରାସ୍ତାଟି ଉପରେ ଏତିକି ଗାଁର ଲୋକ ନିତ୍ୟ ଚଳପ୍ରଚଳ। ଆ ମଧ୍ୟରେ ମଧ୍ୟ ବହୁତ ଆପାର୍ଟମେଣ୍ଟ ହେଇଗଲାଣି। ରାସ୍ତାଟି ଏତେ ଜାମ୍ ହେଉଛି ଯେ ଲୋକ ଖାଲିରେ ଯିବା ଆସିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସତ୍ତ୍ୱେ ଗୋରୁମାନେ ଆସି ସେ ବ୍ରିଜ୍ ଉପରେ ସବୁ ଆଡ୍ଡା ଜମାଉଛନ୍ତି, ଶୋଇପଡ଼ୁଛନ୍ତି। ଲୋକମାନେ କି ଅସୁବିଧା ହେଉଥିବେ, ଆପଣମାନେ ଯିଏ ଯାଉଥିବେ ସେ ଜାଣୁଥିବେ। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଲୋକମାନେ ମଧ୍ୟ ଟିକେ ସଚେତନ ହୁଅନ୍ତୁ। ଖାଲି ହେଲମେଟ୍ ନଥିଲେ ଫାଇନ୍ କାଟିଦେଲେ ଆକ୍ସିଡେଣ୍ଟ ବାହାନା କହୁଛନ୍ତି, କିନ୍ତୁ ଗୋରୁଟି ଯଦି ରାସ୍ତାରେ ଶୋଇଛି, କ'ଣ ଆକ୍ସିଡେଣ୍ଟ ହେଉନି? ତା ପ୍ରତି କ'ଣ ସରକାରଙ୍କର ଦୃଷ୍ଟିଗୋଚର ପଡ଼ୁନି? ଏଥିପ୍ରତି ଟିକେ ସରକାର ଦୃଷ୍ଟି ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦିନ ଥିଲା, ଘରଟିରେ ଯଦି ଘର ଆଗରେ ଲେଖାଯାଉଥିଲା ଶ୍ରୀରାମ ଭବନ, ଜଗନ୍ନାଥ ଭବନ କି କାହା ନାଁରେ ଅମକ ଭବନ ଲେଖାଯାଉଥିଲା କିମ୍ବା welcome, ସ୍ୱାଗତମ ଲେଖାଯାଉଥିଲା। ଏବେ କିନ୍ତୁ ଲେଖାଯାଉଛି କୁକୁର ପ୍ରତି ସାବଧାନ। ଦିନ ଥିଲା, ଘରେ କୁକୁର ପଶିଯିବ ବୋଲି ଲୋକଟି ଜଗୁଥିଲା, କାଳେ ଘରେ କୁକୁର ପଶିଯିବ। କିନ୍ତୁ ବର୍ତ୍ତମାନ ଲୋକ ପଶିଯିବ ବୋଲି କୁକୁର ଜଗୁଛି। କୁକୁର ପ୍ରତି ଏତେ ଲୋକଙ୍କର ଆଦର ବଢ଼ିଯାଇଛି। କେତେ ନାମୀ ଦାମୀ କୁକୁର ବାନ୍ଧୁଛନ୍ତି, କିନ୍ତୁ ଗାଈଟିକୁ ଛାଡ଼ି ଦେଉଛନ୍ତି, ଯାହା ରାସ୍ତା ଉପରେ ଶୁଅ। ମଶା ଡାଉଁଶରେ ସେ ବାଡ଼େଇ ହେଉଛି ରାସ୍ତା ଉପରେ, କୁଆଡ଼େ ଚରି ବୁଲି ଆସି ରାସ୍ତାରେ ଶୋଉଛି। ଏହାଦ୍ୱାରା ଯାତାୟାତ କରୁଥିବା ଜନସାଧାରଣ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ହିଁ ଯିଏ ସେ ରାସ୍ତାରେ ଯାଉଥିବେ ନିଶ୍ଚୟ ଜାଣୁଥିବେ। ଏଣୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆଉ ଗୋରୁମାନଙ୍କୁ ରାସ୍ତାକୁ ଛାଡ଼ନ୍ତୁନି। ଯେଉଁମାନେ ଗୋରୁ ରଖିଛନ୍ତି, ସେମାନେ ନିଜ ଗୁହାଳେ ବାନ୍ଧିକରି ରଖନ୍ତୁ। ଏ କଥାଟି ଯଦି କାହାକୁ ଆଘାତ ଦେଇଥାଏ ଏବଂ କାହାକୁ ଖରାପ ଲାଗିଥାଏ, ମୋତେ କ୍ଷମା କରିବେ। ରହୁଛି, ନମସ୍କାର।